ଆଜି ବର୍ଷ 2020ର ଶେଷ ଦିନ। ନୂଆବର୍ଷକୁ ସ୍ୱାଗତ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ହେଲେ ଏଥର ଫିକା ପଡ଼ିବ ନୂଆବର୍ଷ। ଟ୍ୱିନ୍ ସିଟିରେ ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ କଟକଣା ଲାଗିଛି। କ୍ଲବ୍, ହୋଟେଲ, ରେଷ୍ଟୁରାଣ୍ଟ, ମଣ୍ଡପ କିମ୍ବା ଖାଲି ସ୍ଥାନରେ ନ୍ୟୁ ଇୟର ପାର୍ଟି ଆୟୋଜନ ନ କରିବାକୁ ନିର୍ଦ୍ଦେଶ ରହିଛି। ପାର୍କ, କନଭେନସନ୍ ହଲ୍ ଏବଂ କଲ୍ୟାଣ ମଣ୍ଡପରେ ମଧ୍ୟ ଜନସମାଗମକୁ ବାରଣ କରାଯାଇଛି। ବିଏମ୍ସି ଅଞ୍ଚଳରେ ବଡ଼ ସମାବେଶ ଉପରେ ମଧ୍ୟ ରୋକ ଲଗାଯାଇଛି। ନିଜ ପରିବାର ଓ ବନ୍ଧୁବାନ୍ଧବଙ୍କ ସହ ଘରେ ରହି ନ୍ୟୁ ଇୟର ସେଲିବ୍ରେଟ୍ କରିବା ଲାଗି ପରାମର୍ଶ ଦେଇଛି ବିଏମ୍ସି। ସେପଟେ ଆଜି ଏବଂ ଆସନ୍ତାକାଲି ରାଜଧାନୀରେ ପାଟ୍ରୋଲିଂ ଜୋରଦାର କରିବ କମିଶନରେଟ୍ ପୋଲିସ। ବଛା ବଛା ଅଧିକାରୀଙ୍କ ନେତୃତ୍ୱରେ ରାଜଧାନୀରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ହୋଟେଲ, କ୍ଲବରେ ସରପ୍ରାଇଜ୍ ଚେକିଂ କରାଯିବ। ନିୟମ ଉଲ୍ଲଂଘନ କଲେ ମାଲିକଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ କଟକରେ ବି ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ କଟକଣା ଲାଗିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସିଏମ୍ସି ମଧ୍ୟ ଏଭଳି ପଦକ୍ଷେପ ନେଇଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ବିଦାୟ ନେଉଛି 2020, 2021କୁ ସ୍ୱାଗତ କରିବା ପାଇଁ ଲୋକେ ଅନାଇ ବସିଛନ୍ତି, କାରଣ 2020 ଯେଉଁଭଳି ଭାବରେ ଗୋଟେ ପ୍ରକାର ଅଭୁଲା ସ୍ମୃତି ହୋଇ ରହିଯିବ ସମସ୍ତଙ୍କ ପାଇଁ। କିନ୍ତୁ 2021କୁ ବି ସେମିତି ମନ ଖୋଲି କେହି ସ୍ୱାଗତ କରିପାରିବେ ନାହିଁ, ତା ଉପରେ ମଧ୍ୟ କରୋନାର କଟକଣା ରହୁଛି।
ଦେଖନ୍ତୁ ମଧୁ, ବର୍ତ୍ତମାନ ସୁଦ୍ଧା କରୋନାର ଯେଉଁ ରହିଛି ଭୟାବହତା, ଯେଉଁ ନୂଆ ଭାଇରସ୍ ବର୍ତ୍ତମାନ ପ୍ରବେଶ କରୁଛି ବୋଲି ଶୁଣାଯାଉଛି, ସେ ଭାଇରସର ଡର ବର୍ତ୍ତମାନ ସୁଦ୍ଧା ବି ଆମ ମନରୁ ଯାଇନାହିଁ। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି 2021କୁ ଯେଉଁ ସ୍ୱାଗତ କରାଯାଏ, ଯେଉଁ ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ କରନ୍ତି, 31st night ପାଳନ କରନ୍ତି, ତାକୁ କିଭଳି ଭାବରେ ବନ୍ଦ କରାଯିବ ଏବଂ ଏ କରୋନା ସମୟରେ ନିଜ ଘରେ ରହି ଲୋକମାନେ ନୂଆବର୍ଷ ପାଳନ କରିବେ, ସେଥିପାଇଁ କ୍ୟାପିଟାଲ ଯେଉଁ ଥାନା ରହିଛି ଏବଂ ଯେଉଁ ରହିଛନ୍ତି ACP ରହିଛନ୍ତି, ତାଙ୍କ ଅଧୀନରେ ଖାରବେଲନଗର ଥାନା, କ୍ୟାପିଟାଲ ଥାନା, ଏସବୁ ଥାନା ଗୁଡ଼ିକରେ ଅତ୍ୟଧିକ ହୋଟେଲ ରହିଛି, ଯେମିତିକି ବଡ଼ ବଡ଼ ହୋଟେଲ ସବୁ ଏ ଥାନା ଅଧୀନରେ ରହିଛି। ସେଥିପାଇଁ ବର୍ତ୍ତମାନ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଯିଏ ରହିଛନ୍ତି ACP Manas Gadanayak, ସେ ଏଠାରେ ସମସ୍ତ ଯେଉଁ ହୋଟେଲ ରହିଛନ୍ତି ତାଙ୍କ ଅଧୀନରେ ହୋଟେଲର ମାଲିକ ଏବଂ ହୋଟେଲର ଯିଏ ରହିଛନ୍ତି ମ୍ୟାନେଜର, ସେମାନଙ୍କୁ ଡକାଯାଇଛି ଏବଂ ସେମାନଙ୍କୁ ବୈଠକ କରାଯାଇ ଜିରୋ ନାଇଟ୍ ସେଲିବ୍ରେସନ୍ ନ କରିବା ପାଇଁ ପରାମର୍ଶ ଦିଆଯାଉଛି ଏବଂ ସେଇ ପରାମର୍ଶକୁ ସବୁ ହୋଟେଲ ମଧ୍ୟ ପାଳନ କରୁଛନ୍ତି।
ଓକେ।
କାରଣ ନୂଆବର୍ଷକୁ କେହି ପାଳନ କରିବେନି ବୋଲି ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ଏ ଦୁଇ ଜଣଙ୍କ ଭିତରୁ ନିଆଯାଇଛି ଦାୟିତ୍ୱ। ସାର୍, ଆପଣଙ୍କ ଅଧୀନରେ ଯେତେ ସବୁ ହୋଟେଲ ରହିଛି ତାକୁ ସବୁ କ'ଣ ପରାମର୍ଶ ଦିଆଯାଇଛି?
ଆମେ ଆଲୋଚନା କରୁଛୁ, ଆମର ଯାହା ଅଛି ଆମେ ଆଲୋଚନା କରୁଛୁ ଏବଂ ମୁଖ୍ୟତଃ 10:30 ଭିତରେ ରେଷ୍ଟୁରାଣ୍ଟ ସବୁ ବନ୍ଦ ହେବ।
ସେଥିରେ କେତେ ଲୋକ ଗୋଟେ ରେଷ୍ଟୁରାଣ୍ଟ ଭିତରେ କେତେ ଲୋକ ରହିପାରିବେ ବୋଲି ନିୟମ ରହିଛି?
ସେଇଟା ଆମର ସ୍ପେସ୍ ଦେଖିକି ଆମେ ରହୁଛି ଆମର ସେଇଟା ଆମର ତ ସେ ତ ଗାଇଡ଼ଲାଇନ୍ ଆଗରୁ ରହିଛି, ସେ ଗାଇଡ଼ଲାଇନ୍କୁ ଆମେ ଷ୍ଟିକ୍ ଅପ୍ କରିବୁ। ଯେଉଁଟା
ସରକାରଙ୍କ ଗାଇଡ଼ଲାଇନ୍ ମାନିକି ଏଥର ନୂଆବର୍ଷ ହୋଟେଲ ମାନଙ୍କରେ ପାଳନ କରାଯିବ ନାହିଁ?
ଦେଖନ୍ତୁ, ରେଷ୍ଟ୍ରିକ୍ସନ୍ ଭିତରେ ଆମେ ପାଳନ ମାନେ ଉତ୍ସବ କିଛି ନାହିଁ, ବଞ୍ଚିବା ପାଇଁ ଆମେ ଯାହା ଇଏ କରିକି ଆମେ କରିକି ଆଲୋଚନା କରୁଛୁ।
ନିଶ୍ଚିତ ଭାବରେ ଆପଣ କେତେ ଦୂର ସହମତ ହେବେ? ଆପଣ ଜଣେ ହୋଟେଲର ମାଲିକ।
ହଁ, ମୁଁ ଏଥିରେ ସହମତ। ଆମେ ଏ ବର୍ଷ ଜିରୋ ନାଇଟ୍ ସେଲିବ୍ରେସନ୍ କରୁନୁ କି ଆମର ବାର୍ ଓପନିଂ ହେଉନି। ରେଷ୍ଟୁରାଣ୍ଟ 10:30ରେ ଆମେ ବନ୍ଦ କରିବୁ। ଏତିକି ମୋର।
10:30 ସୁଦ୍ଧା ପ୍ରତ୍ୟେକ ହୋଟେଲକୁ ବନ୍ଦ କରାଯିବ। ଆପଣ କେଉଁ ହୋଟେଲରୁ ଆସିଛନ୍ତି ରିପ୍ରେଜେଣ୍ଟ କରୁଛନ୍ତି?
ମୁଁ ହୋଟେଲ ରାଜଇନ୍ରୁ ଆସିଛି। ଆଉ ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଗଭର୍ଣ୍ଣମେଣ୍ଟକୁ ସହଯୋଗ କରିବା ପାଇଁ ସବୁବେଳେ ଚେଷ୍ଟିତ ଆମେ କରିବୁ।
ନିଶ୍ଚିତ ଭାବରେ ଆଉ ଜଣେ ହୋଟେଲର ରହିଛନ୍ତି ମ୍ୟାନେଜର, କ'ଣ କହିବେ ଆପଣ? ହୋଟେଲର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ତାକୁ ପାଳନ କରିବେ?
ହଁ, ବିଲକୁଲ ପାଳନ କରିବୁ। ସରକାରଙ୍କ ଇଏରେ ରହୁଛୁ, ତେଣୁ ସରକାର ଯାହା ଗାଇଡ଼ଲାଇନ୍ ଦେଇଛି ଆମେ ତାକୁ 100% ପାଳନ କରିବାକୁ ବାଧ୍ୟ।
ରାତି 10:30 ପର୍ଯ୍ୟନ୍ତ ହୋଟେଲକୁ 10:30 ପରେ ବନ୍ଦ କରିଦେବେ?
ବିଲକୁଲ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ମଧୁ, ଯେଉଁ ଯେତେ ହୋଟେଲ ସବୁ ରହିଛି ସେ ହୋଟେଲ ମାନଙ୍କରେ ଯାହା ରହିଛି ଗାଇଡ଼ଲାଇନ୍ ତାକୁ ବନ୍ଦ କରିବା ପାଇଁ ସେମାନେ ଉଚିତ ମଣୁଛନ୍ତି। ଯିବା ସିଧାସଳଖ ଆଉ ଜଣେ ହୋଟେଲ ମାଲିକ ଅଛନ୍ତି, ତାଙ୍କୁ ପଚାରିବା ଯେ ହୋଟେଲର ମ୍ୟାନେଜର କ'ଣ କହିବେ? ସ୍ୱସ୍ତିର GM ହିସାବରେ ଆପଣ କ'ଣ କହିବେ, ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅଛି ତାକୁ କେମିତି ଆପଣ ପାଳନ କରିବେ?
ମୁଁ ସନ୍ତୋଷ ମିଶ୍ର କହୁଥିଲି, ସ୍ୱସ୍ତି ଗ୍ରାଣ୍ଡର ଜେନେରାଲ ମ୍ୟାନେଜର। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି ଆମର, ୟା ପୂର୍ବରୁ ବି ଥିଲା, ରେଷ୍ଟୁରାଣ୍ଟ ଓପନ୍ର ଆମର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବୁ, ଗୋଟେ ଟେବୁଲରୁ ଗୋଟେ ଟେବୁଲ ଭିତରେ ଗ୍ୟାପ୍ ରହିବ 6 ଫୁଟର ଡିଷ୍ଟାନ୍ସ ହିସାବରେ ହିଁ ରେଷ୍ଟୁରାଣ୍ଟ ଅପରେସନ୍ ଚାଲିଛି ଏବେ। ଆଉ ଯାହା ଆମର କାପାସିଟି ଥିଲା, ସିଟିଂ କାପାସିଟି, ତାକୁ ଆମେ ଅଲରେଡ଼ି କମେଇ ଦେଇଛୁ।
ସେଇ ହିସାବରେ ହିଁ ଆମେ 31st ନାଇଟ୍ର ଯେଉଁ ଇଏ ଅଛି ରେଷ୍ଟୁରାଣ୍ଟ, ସେଇ ଟାଇପ୍ର ହିଁ ଅପରେସନ୍ କରାଯିବ।
ଲୋକ ଯେଉଁ କୁହାଯାଉଛି, ଯେତିକି ପରିସର ଅଛି, ଯେତିକି ଆବଶ୍ୟକତା ଲୋକ, ସେ ତାକୁ ଆପଣ ଗାଇଡ଼ଲାଇନ୍ ଫଲୋ କରିବେ?
ଆଜ୍ଞା, ଯେଉଁ ସିଟିଂ ଆରେଞ୍ଜମେଣ୍ଟ ଅଛି, 6 ଫିଟ୍ର ଡିଷ୍ଟାନ୍ସ ହିସାବରେ ହିଁ ଟେବୁଲ୍ ପଡ଼ିଛି। ଗୋଟେ ଟେବୁଲରୁ ଗୋଟେ ଟେବୁଲ୍ 6 ଫିଟ୍ର ଡିଷ୍ଟାନ୍ସକୁ ମେଣ୍ଟେନ୍ କରାହେଇକି ରେଷ୍ଟୁରାଣ୍ଟ ଅପରେସନ୍ ଚାଲିଛି।
ସେଲିବ୍ରେସନ୍ ଯେଉଁ କରାଯାଏ, ମାନେ ଜିରୋ ନାଇଟ୍ ସେଲିବ୍ରେସନ୍, ସେ ସେଲିବ୍ରେସନ୍?
ନା, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଏ ବର୍ଷ ତ ଆମେ କିଛି ଜିରୋ ନାଇଟ୍ ସେଲିବ୍ରେସନ୍ ହିଁ କରୁନୁ। ଓନ୍ଲି ଲୋକମାନେ ଆସିବେ, ରେଷ୍ଟୁରାଣ୍ଟରେ ଆଲାକାର୍ଟରେ ଫୁଡ଼୍ ନେବେ, ସେ ହିଁ କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ମଧୁ ଯେଭଳି ଭାବରେ ସ୍ୱସ୍ତି ଏବଂ ଅନେକ
ନିହାତି ଭାବରେ ନୀରଦ, ସମସ୍ତଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ସମସ୍ତଙ୍କର ସହମତି ମଧ୍ୟ ସମସ୍ତେ ପ୍ରକାଶ କରିଛନ୍ତି। ଯାହା ସରକାରଙ୍କର ଗାଇଡଲାଇନ ରହିଛି, ଆଗ ଜୀବନ ବଞ୍ଚିବା ପାଇଁ ଆଗ ଦେଖାଯିବ, କିନ୍ତୁ ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ ଯାହା ସବୁ କଟକଣା ତାକୁ ସମସ୍ତେ ମାନିବାକୁ ସହମତି ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ନୀରଦ ପଟ୍ଟନାୟକ ଆଲୋଚନା କରୁଥିଲେ।